ନାଇଁ।
କି ପାଇବ ଆମର
ମୋବାଇଲ କା ସୁଇଚ୍ ଅଫ୍।
ଦେଖେଇ ସାରିଲଣି? ଦେଖେଇ ସାରିଲଣି ତ? ଦେଖେଇନ? ଖାଇଦି ସବୁ ଦେଖ। ତମ ସାଙ୍ଗରେ କିଏ ଆଇଛି? ପୁଅ କାଇଁ ଗଲା? ହଉ, ଖାଇଦିଅ, ଖାଇଦିଅ, ଦେଖେଇକି ଯିବ।
ଆଜ୍ଞା, ଆଜି ସନ୍ଥ ଭୀମ ଭୋଇ ବ୍ଲକ ସ୍ତରୀୟ ଯେଉଁ ଭିନ୍ନକ୍ଷମ ଶିବିରର ଉଦ୍ଘାଟନ କରାଗଲା, ଆଜି କ'ଣ ରହିଲା ସିଷ୍ଟମ, କେତେ ଭିନ୍ନକ୍ଷମ ଉପକୃତ ହୋଇପାରିବେ?
ଦେଖନ୍ତୁ, ଗରଦପୁର ପଞ୍ଚାୟତ ସମିତିର ଆଜି ନଇନ୍ଦୀପୁରଠାରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଆଜି ଆୟୋଜନ କରାଯାଇଛି। ଆଉ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ବି ସଜାଗ କରାଯାଇଥିଲା, ସଚେତନ କରାଯାଇଥିଲା। ପ୍ରତି ପଞ୍ଚାୟତରୁ ଅହେତୁକ ଭାବେ, ସ୍ୱତଃସ୍ଫୂର୍ତ୍ତ ଭାବେ ବହୁତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯୋଗଦାନ ଦେଇଛନ୍ତି। ଏବଂ ସରକାର ବର୍ତ୍ତମାନ ଯେଉଁ ପୁରୁଣା ସାର୍ଟିଫିକେଟ୍ ଦେଇଥିଲେ, ଡିଜାବିଲିଟି ସାର୍ଟିଫିକେଟ୍ ପାଇଥିଲେ, ତାକୁ ଅନଲାଇନ୍ ସାର୍ଟିଫିକେଟ୍ କରାହେଉଛି। ସେଥିପାଇଁ ଲୋକଙ୍କ ଭିତରେ ବେଶୀ ସଚେତନତା ସୃଷ୍ଟି ହେଇଛି। ସେମାନେ ଯେଉଁ UDI, unique disability identity card, unique card, ସେଟା ପାଇବା ପାଇଁ। ଏବଂ ଆଜି ମଧ୍ୟ ବିଭିନ୍ନ ବିଭାଗର ଅର୍ଥୋପେଡ଼ିକ୍, ଆଖିର, ମେଣ୍ଟାଲ, ଶିଶୁର, ଏସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି। ଏବଂ ଅର୍ଥୋପେଡ଼ିକରେ ବେଶୀ ଭିଡ଼ ଅଛି ବର୍ତ୍ତମାନ। ଆଉ ପ୍ରାୟ ସରି ପାଖାପାଖି ହେଇଗଲାଣି, 1:30 ହେଇଗଲାଣି, ଚାଲିଛନ୍ତି। ଆଉ କିଛି ରେଜିଷ୍ଟର ବାକି ଅଛି। ଆଉ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯେଉଁମାନେ ଡିଜାବିଲିଟି କାର୍ଡ଼ ପାଇନଥିଲେ ସେମାନେ ଆଜି ନୂଆ ଅନଲାଇନ୍ କରିକି କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ସେ ପାଇଯିବେ। ଏବଂ ଯେଉଁମାନଙ୍କର କାର୍ଡ଼ ଥିଲା ସେମାନେ ଭାବୁଛନ୍ତି ଆମେ ଅଧିକା ଟିକେ 80% କଲେ ସରକାର ଘୋଷଣା କରୁଛନ୍ତି 3500 ଟଙ୍କା ଭତ୍ତା ପାଇବେ, ସେଥିପାଇଁ ମଧ୍ୟ କିଛି ଲୋକ ଆସିଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତଙ୍କୁ କହିଛୁ ଯେ ଯେଉଁମାନେ କାର୍ଡ଼ ପୂର୍ବରୁ ପାଇଥିଲେ ସେମାନେ ବର୍ତ୍ତମାନ ପୁଣି କାର୍ଡ଼ ସରେଣ୍ଡର କରିବେ ଏବଂ ଅନଲାଇନ୍ରେ ଆପ୍ଲାଏ ପୁଣି ଆଉଥରେ କରିବେ। ଖାଲି ଏଇଠି ନୁହେଁ, CDO office ପ୍ରତି ଶୁକ୍ରବାର ମଧ୍ୟ ଏଇ ଶିବିର ହେଉଛି, ସେଠି ଯାଇପାରିବେ କିମ୍ବା ଅନ୍ୟ ବ୍ଲକରେ, ପାଖାପାଖି ବ୍ଲକରେ ମଧ୍ୟ ସେମାନେ ଯାଇକିନି ପୁଣି ଆବେଦନ କରିପାରିବେ। କିନ୍ତୁ ଆଗେ ଅନଲାଇନ୍ ଆବେଦନ କରିକି ସେମାନେ ଯୋଗାଯୋଗ କଲେ ସେମାନେ ସବୁ ଏଇଥିରେ ଉପକୃତ ପାଇବେ।